ମୁଁ ତ ଗାଧେଇନି, କିନ୍ତୁ ମୁଁ ଘଣ୍ଟି ବଜେଇ ଦେଇଛି।
ବହୁତ ଦିନ ପରେ ଦେଖା ହଉଛି ଆଉ ଆଜି
ମାନେ ପପୁଲେସନ ଏରିଆରେ କରିପାରିବୁନି। ଶୁଣିବା ଗୁଣ ଟିକେ ନାଳ ଗୁଣ ରହୁଛି ଆଉ। Hello friends, good morning, welcome to my new vlog. ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଏକ ଭ୍ଲଗ୍କୁ। ଆଜି ମୁଁ ଦେଖାଉଛି ଗୋଟେ ଦୁର୍ଗା ମନ୍ଦିର, ଆମର ଜଙ୍ଗଲ ଭିତରେ ବହୁତ ବଢ଼ିଆ ମନ୍ଦିର ଗୋଟେ ଅଛି। ଆମେ ସେଠିକି ଆସିଛୁ, ମୁଁ ଆଉ ମୋ ଫ୍ରେଣ୍ଡ ସୁନୀଲ। ଏଠି ଆମର
ତ ବହୁତ ଦିନ ପରେ ଦେଖା ହଉଛି ଆଉ ଆଜି ଭିଡ଼ିଓ ବନେଇବାକୁ ବି ଆସିଛୁ। ଆଉ ବହୁତ ଏଇଟା ବହୁତ ଜଙ୍ଗଲ ଭିତରେ ନା?
ଖୁସି ଲାଗୁଛି ପୁରା। ବହୁତ ଜଙ୍ଗଲ ଭିତରେ ପୁରା ଶାନ୍ତି ଲାଗୁଛି, ପୁରା ନ୍ୟାଚୁରାଲ ସ୍ପଟଟା ପୁରା। ମୋତେ ଟିକେ ନ୍ୟାଚୁରାଲ ସ୍ପଟ ବୁଲିବା ପାଇଁ ବହୁତ ଭଲ ଲାଗେ।
ଏ ଜାଗାଟା ମୁଁ ସିଲେକ୍ଟ କରିଛି।
ସିଲେକ୍ଟ ବାय ସୁନୀଲ।
କାରଣ ଆମେ ଦି ଜଣ ଗାଁରେ ରହୁଛୁ ନା, ତ ଏଠି ଅଲଗା କୋଉଠି କଲେ କିଏ କଣ କହିବ ବୋଲି।
ଟିକେ ଲାଜ ଲାଗୁଛି ବାହାରେ ଭିଡ଼ିଓ ବନେଇବା ପାଇଁକା। ତ ଇଏ ଜାଗା ସ୍ପଟ କରିଛି ଏଇଟାକୁ ସେ ଆମର ଠିକ୍ କଲା କି ଆଉ ଏଠିକି ଯିବା ଆମେ ଆଜି ଭିଡ଼ିଓ ବନେଇବା।
ଆମେ ପୁରା ଜଙ୍ଗଲ ଭିତରକୁ ପଳେଇ
ଆମର ଆଜି ବହୁତ କିଛି କମେଡ଼ି ଭିଡ଼ିଓ, ରୋଷ୍ଟିଂ ଭିଡ଼ିଓ କରିବାର ଥିଲା। ତ ରୋଷ୍ଟ ଭିଡ଼ିଓ କରିବାକୁ ଗଲେ ତ ଆମେ ମାନେ ପପୁଲେସନ୍ ଏରିଆରେ କରିପାରିବୁନି। ସୋଦାସୋଦି ଟିକେ କରିବାର ଅଛି। ବହୁତ ସୋଦାସୋଦି କରୁଛି, ଛୋଟ ପିଲା ଦେଖାଯାଉଛି କିନ୍ତୁ ବହୁତ ଶୋଧୁଛି ହେଲା। ତାର ଆଜି ତାର ଟାର୍ଗେଟ ଆଜି ପୁରା ଅନୁଭବକୁ ସେ ଶୋଧିବ, ବର୍ଷା ପ୍ରିୟଦର୍ଶିନୀକି ପୁରା ବାଟିରେ ମିଶେଇବ ଆଜି ସେ କହିଛି। ଏଠି ଅନୁଭବର ଫ୍ୟାନ୍ଟା ତ ବର୍ଷା ତାକୁ ଅନୁଭବକୁ କନ୍ଦଉଛି ଯେହେତୁ ସେ ପୁରା ପୁରା ଫିଦା, ସେ ପୁରା ରାଗିକି ପୁରା ଟେମ୍ପର ତାର ବହୁତ ଜୋର ଅଛି। ତ ସେ ଆଜି କହିଲା ରୋଷ୍ଟ କରିବ ମୋତେ, ଆଜି କହିଛି ଏଇ ଜାଗାକୁ ଯିବା ଭିଡ଼ିଓ ବନେଇବା ପାଇଁ।
ଆସି ପହଞ୍ଚିଲୁ ଏବେ ଆମ ଏଇ ଜାଗା, ଆମ ମନ୍ଦିର, ଏଠିକାର ଆମର ଯୋଉଟା ଫେମସ୍ ମନ୍ଦିର। ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେମିତିଆ, ଟିକେ ଦେଖେଇଦି ବ୍ୟାକଗ୍ରାଉଣ୍ଡ।
ବ୍ୟାକଗ୍ରାଉଣ୍ଡ ପୁରା A1 background.
ମୁଁ ଘଣ୍ଟ ମାରୁଛି, ଟିକେ ଏପଟେ ଦେଖା।
ହଁ, ଗାଧେଇକି ଆସିନି କିନ୍ତୁ ଘଣ୍ଟ ବଜେଇବା ପୁରା ଏକ୍ସପର୍ଟ। ଗାଧେଇନି କିନ୍ତୁ ଗାଧେଇନି, ଦେଖୁନ ମୁହଁ ଦେଖୁନ, ଗଞ୍ଜି ଗଞ୍ଜି ପିନ୍ଧି ଝାଳରେ ଓଦା ହେଇଗଲାଣି। ଗାଧୁଆ ପାଧୁଆ ଦି ଜଣ କେହି ଗାଧୁଆ ପାଧୁଆ କରିନୁ ହେଲା।
ବହୁତ ବାଟ ଆସିଲା
ମୁଁ ବି ଗାଧେଇନି, ମୁଁ କହିଦଉଛି ନା, ମୁଁ ବି ଗାଧେଇନି ହେଲା। ପଳେଇ ଆସିଛୁ ଭିଡ଼ିଓ କରିବାକୁ। ଆଉ ଦେଖ ସ୍ପଟ୍, ଖାଲି ନ୍ୟାଚୁରାଲ ସାଉଣ୍ଡ ଶୁଣନ୍ତୁ କେମିତି ଲାଗୁଛନ୍ତି ଦେଖ।
ଆଉ ଚାହିଁବେ ଯଦି ଏଠି ଆମର ଆସିପାରିବେ ଏଠି।
ଏଠିକି ଆସିପାରିବେ, ଭିଡ଼ିଓ ବନେଇବା ପାଇଁକା ଆସିପାରିବେ, ମାଆଙ୍କୁ ଦର୍ଶନ ପାଇଁକା ବି ଆସିପାରିବେ।
ଏଠି ଏଠିକାର ଆମର ଫେମସ୍, ଏଠିକାର ଆମର ଫେମସ୍।
ଫେମସ୍ ମନ୍ଦିର ଇଏ ଗୋଟେ ଆମର ଏଠି।
ବହୁତ ଫେମସ୍। ଆଉ ଏଠି ମାଆଙ୍କୁ ସମସ୍ତେ ମାନନ୍ତି ଆଉ ଲୋକେ କୁହନ୍ତି ପୁରା 100% କାମ, ମାନେ ଯାହା ମାଗିଦେବେ ସକ୍ସେସ୍ ହେଇଯାଆନ୍ତି।
ଆମେ ତ ଆସୁ ଆଜି ଭିଡ଼ିଓ ବନେଇବା ପାଇଁ। ସକ୍ସେସ୍ ଯାହା ମାଗିବ ସବୁ ସକ୍ସେସ୍ ହବାଟା ଫାଇନାଲ।
ଫାଇନାଲ।
ଯାହା ବି ହେଇଯାଉ, ମାନେ ଆପଣଙ୍କର ମିନିମମ୍ ଟାଇମିଂ ବି ଦେଇଥିବେ, ଟାଇମିଂ ଭିତରେ ବି ହଉ ୟା ଟାଇମିଂର 10 ଦିନ ମାସେ ପରେ ବି ହଉ, କିନ୍ତୁ ସକ୍ସେସ୍ ପାଇବେ ଆପଣ ଏଠାରେ ଆସିଲେ।
ତା ଭିତରେ ୟା ଭିତରେ ୟା କଣ ହବ। ତ ଆଶା କରୁଛି ଆପଣ ବି ଆସନ୍ତୁ ଏଠି ଥରେ ଥରେ ବୁଲନ୍ତୁ।
ଥରେ ତ ଦେଖା କରନ୍ତୁ।
ଆଉ ଆମର
ଭିଡ଼ିଓ ବି ଆଉ ମୋ ଭିଡ଼ିଓରେ ବି ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ଆପଣମାନେ ମନ୍ଦିରକୁ ଆସନ୍ତୁ, ଦର୍ଶନ କରନ୍ତୁ ଆଉ ଆପଣଙ୍କର ଯାହା ବି ଅଛି ମାଗି ପାରନ୍ତି ଏଠାରେ।
ନ୍ୟାଚୁରାଲ
ନ୍ୟାଚୁରାଲ ସ୍ପଟ୍ ଦେଖିବେ, ପୁରା ସ୍ପଟ୍ ପୁରା ଚୋଖା A1 spot.
ବହୁତ ଇଏ। ଆଉ ସେପଟେ ଝରଣା ଫରଣା ବି ଅଛି ନା?
ଗରମ ବି ବହୁତ ହେଲାଣି ଟିକେ ଭିଡ଼ିଓ ହଁ।
ସେପଟେ ପୁଣି ଝରଣା ଫରଣା ଅଛି, ପାଣି ପାଣି ସବୁ ସୁବିଧା ହେଇପାରିବ।
ସେପଟେ ଏପଟରେ ଆମର ଅଛି ସାଇଡ୍ରେ, ଏପଟ ସାଇଡ୍ରେ।
ସେପଟ ସାଇଡରେ ଅଛି ଝରଣା ଫରଣା ଅଛି।
ପୁରା ପାହାଡ଼ ଦେଖୁଛନ୍ତି କେମିତିକା ପାହାଡ଼ ହେଇଛି।
ପାହାଡ଼ରୁ ଖସୁଛି ପାଣି, ତ ଆସିଲେ ଏଠି ଦେଖିପାରିବେ।
ଆଉ କଣ କହିବି?
ଯଦି ମାନେ ଯୋଉ ପ୍ଲେସଟା ଜାଣିପାରୁନାହାନ୍ତି, ତାହେଲେ କମେଣ୍ଟରେ ଦେବେ, ଆମେ କମେଣ୍ଟରେ ରିପ୍ଲାଏ ଦେଇଦେବୁ।
ପ୍ଲେସ୍ ନାହିଁ, ଆପଣ ଆସନ୍ତୁ, ଆମକୁ କମେଣ୍ଟ କରିବେ ଆଉ ଆମେ କମେଣ୍ଟ ସବୁ ଭିଡ଼ିଓରେ ଆପଣଙ୍କୁ ରିପ୍ଲାଏ ତ ମିଳୁଛି ଜାଣିଥିବେ, ଏ ଭିଡ଼ିଓରେ ବି ରିପ୍ଲାଏ ମିଳିବ।
ଆମେ ରିପ୍ଲାଏ ବି ଦେଇଦେବୁ।
ଆସନ୍ତୁ, ପ୍ଲେସ୍ ପୁରା ଲୋକେସନ୍ ଦିଆ ହେଇଯିବ, ଦେଖିବେ।
ଆଉ ଏବେ ଭିଡ଼ିଓ ବନେଇବା ଟାଇମ୍ ହେଇଗଲା ଆଉ ଇଏ ମାଇକ୍ ବି ରେଡ଼ି।
ମାଇକ୍ ରେଡ଼ି। ତ ଫ୍ରେଣ୍ଡସ୍, ବାଏ ବାଏ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା।
ମାଇକ୍ଟା ବହୁତ କଷ୍ଟରେ କିଣିଛୁ, ଏତେ ପଇସା ନାହିଁ ଯେ କିଣିବାକୁ ନା।
ହଁ, ତୋ ପାଖରେ କଣ ଜମା ପଇସା ଅଛି? ଖାଲି ଖାଲି ଝିଅ ପିଲା ପଛରେ ପଇସା ଉଡେଇବ, କିନ୍ତୁ ମାଇକ୍ ପଛରେ ପଇସା ଆଣିଲେ ତାକୁ ବାଧିଲା।
ନାଇଁ, ସତରେ। ଝିଅ ପିଲା ତୁ
5 ଟଙ୍କା ମାଗିଲେ ଦବନି ହେଲା, କିନ୍ତୁ ଝିଅ ପିଲା ମାଗିଲେ ପଇସା ଖାଲି ଗଦେଇ ଦଉଛି।
ଜିନିଷ ସେଇଆ, ଆଇଁଷ ଯାହାହେଲେ ରହିବ।
ଜିନିଷ ସେଇଆ, ଟିକେ ଆଇଁଷିଣିଆ ଗୁଣ, ଟିକେ ନାଳ ଗୁଣ ରହୁଛି ଆଉ।
ହଉ ତ ବହୁତ ହେଇଗଲା
କିନ୍ତୁ ନାଳୁଆ ଗୁଣ ନ ରଖିଲେ ବି ଝିଅ ପିଲାମାନେ କହୁଛନ୍ତି ନାଳୁଆ ଗୁଣ ରଖୁଛ। ପୁଅ ପିଲାଙ୍କ ଯଦି ଦୋଷ, ଝିଅ ପିଲାଙ୍କର କଣ ଦୋଷ ନାହିଁ? ଏଇଟା କହୁନାହାନ୍ତି ଆପଣମାନେ। ଆଉ ଛାଡ଼ ସେ ଝିଅ ପୁଅ କଥା ଛାଡ଼, ଆମର ଭିଡ଼ିଓ କରିବା କଥା, ଭିଡ଼ିଓ କରିବା।
ଦେ ମନ୍ଦିର ଅଛି। ଏ ମନ୍ଦିରକୁ ଟିକେ ଦେଖେଇ ଦିଅନ୍ତୁ ଚାରିପଟ ବୁଲେଇକି।
ମନ୍ଦିରକୁ ଏବେ ମୁଁ ମନ୍ଦିରର ସାଇଡ୍ ଦେଖାଉଛି, ଚାଲନ୍ତୁ ଦେଖିବା, ବାଏ।
ଲକି ଭଗବାନଙ୍କୁ ଡାକୁଛି ଭିଡ଼ିଓ ଭାଇରାଲ ହେଇଯାଉ ବୋଲି।
ହେ ମା ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ ଦେଇ ମୋର ଭ୍ୟୁଜ୍ ବଢ଼େଇ ଦେଇ ମନିଟାଇଜ କରିଦିଅନ୍ତୁ ମା।
ସେ ପଇସା ପାଇଁ ପୁରା ପାଗଳ ହେଇଗଲାଣି।
ଏତିକି ଦୟା କରନ୍ତୁ ମା। ନାଇଁ, ପଇସା ପାଇଁ ନୁହଁ ମା।
ଇଏ ଆମ ଗାଁ ମନ୍ଦିର।
ଆମ ଦୁର୍ଗା ମନ୍ଦିର, ସବୁ ଅସଲି ମନ୍ଦିର। ଯାହା ମାଗିବେ ଏଠାରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହବ।
ଦେଖୁଥିଲେ ଭ୍ୟୁଜ୍ ପୁରା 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 ହେଭି, ପୁରା ହେଭି ଦେଖାଯାଉଛି।
ମୁଁ ତ ଗାଧେଇନି କିନ୍ତୁ ମୁଁ ଘଣ୍ଟି ବଜେଇ ଦେଇଛି, ଠାକୁର କ୍ଷମା କରିଦେବେ ମତେ।
ଆଉ କେମିତି କମେଣ୍ଟ କରି କହିବେ କେମିତି ଲାଗୁଛି? ହଁ, ମୋତେ ପୁରା ଉଫ୍, ପୁରା ସିନେମେଟିକ୍, ପୁରା ଆମେଜିଂ ଲାଗୁଛି। ସ୍ପଟଟା ଦେଖୁଛନ୍ତି, ୟା ପୁରା ଚାରିଆଡ଼େ ଜଙ୍ଗଲ।
ନ୍ୟାଚୁରାଲ ସାଉଣ୍ଡ ଚଢ଼େଇ ମାନଙ୍କର।
ପୁରା ଜଙ୍ଗଲ ଭିତରେ ଅଛି, ବହୁତ ଭିତରେ, ମାନେ 2.5 କିଲୋମିଟର। ତା ଦେହରେ ପୁଣି ଗାଡ଼ିରେ ଆସିଲେ ପୁଣି ବହୁତ ଇଏରେ ଆସିବ ନା।
ଆଉ ଚଢ଼େଇମାନଙ୍କର ସବୁ, ହଁ, ରୋଡ଼ ବି ଅଛି।
ମୁଁ ତ ଗାଧେଇନି, କିନ୍ତୁ ମୁଁ ଘଣ୍ଟି ବଜେଇ ଦେଇଛି, କ୍ଷମା କରିଦେବେ ମୋତେ।
ଆଉ କେମିତି କମେଣ୍ଟ କରି କହିବେ କେମିତି ଲାଗୁଛି? ହଁ, ମୋତେ ପୁରା ଉଫ୍, ପୁରା ସିନେମେଟିକ୍, ପୁରା ଆମେଜିଂ ଲାଗୁଛି। ସ୍ପଟଟା ଦେଖୁଛନ୍ତି, ୟା ପୁରା ଚାରିଆଡ଼େ ଜଙ୍ଗଲ, ପୁରା ଜଙ୍ଗଲ ଭିତରେ ଅଛି, ବହୁତ ଭିତରେ, ମାନେ 2.5 କିଲୋମିଟର। ତା ଦେହରେ ପୁଣି ଗାଡ଼ିରେ ଆସିଲେ ପୁଣି ବହୁତ ଇଏରେ ଆସିବ ନା। ଆଉ ଚଢ଼େଇମାନଙ୍କର ସବୁ, ହଁ, ରୋଡ଼ ବି ଅଛି।